Welcome to my channel Odisha ସ୍ୱାଦ ବ୍ଲଗକୁ। ଚାଲନ୍ତୁ, ଆଜି ଗୋଟେ ବନେଇବା ନୂଆ ଗୋଟେ ରେସିପିଟେ, ଯାହାକି ମଥୁରା କେକ୍। ଚିନି 2 ଚାମଚ, କମ୍ ଇଞ୍ଚି ନେବା ଖାଇବା ସୋଡ଼ା, ହାଫ୍ ଚାମଚ ବେକିଂ ସୋଡ଼ା କରିବା। 1 କେଜି ମଇଦା। ଅଧ କିଲେ ଚିନି ନିଆହେଇଛି ଏଇଠି, ପକେଇଦେବା। ଏବେ ଚିନି ଗ୍ରାଇଣ୍ଡର ହେଇଗଲା, ପୁରା ଚିକଣ କରିବାକୁ ପଡ଼ିବ। ଚାଲ, ଏବେ ଅଧଘଣ୍ଟାଟେ ହେଇଗଲାଣି, ଚାଲ କାଢ଼ିବା ଏବେ। ୱାଓ, କେତେ ଜୋରସେ ଫୁଲିକିରି ପୁରା ସଫ୍ଟ ହେଇକିରି ଅଛି। ଏବେ ଦି ହାତେ ମୁଁ ତେଲ ଲଗେଇ ଦେଇଛି। ଚାଲ ମଥୁରା କେକ୍ର ପ୍ରୋସେସ୍ କରିବା। ଛୋଟ ଛୋଟ ବଲ୍ କରିବା। ଏମିତି ଟିକେ ଗୋଲ ଗୋଲ କରିବେ। ବଲ୍ସ ବନେଇକିରି ଏମିତି ଟିକେ ଟିକେ ଛାଡ଼ିକି ରଖିବା। ଚାଲ ଆଜି ଚୁଲିରେ ଛାଣିବା। ଟିକେ ସ୍ଲୋ ଜାଳରେ ଦେବା। ପକେଇଲା ଟିକେ ଆଉ ଥରେ ଗୋଲ ଗୋଲ କରିକିରି ଛାଡ଼ିବ। ଜାଳଟା ଟିକେ ଥଣ୍ଡା ଥିବ, ମାନେ ତେଲଟା ଟିକେ ଥଣ୍ଡା ଟିକେ ଥିବ। ଗୋଲ୍ଡେନ୍ ଟାଇପ୍ର ହେଇଗଲାଣି, ଚାଲ ଏବେ କାଢ଼ିଦେବା। କେତେ ବଡ଼ ବଡ଼ ହେଇଛି ମଥୁରା କେକ୍। ଚିନି ଗୁଣ୍ଡ ପକା ହେଇଗଲା। Mixing mixing.